ପ୍ଲସ୍ ଟୁରେ ପଢ଼ିବା ସମୟରେ ଆମେ ୟୁଜୁଆଲି 3 ଟଙ୍କିଆ ବା 5 ଟଙ୍କିଆ ପେନ୍ ବ୍ୟବହାର କରିଥାଉ ଡେଲି ଲେଖିବା ପାଇଁ। କିନ୍ତୁ ସେତେବେଳେ ଗୋଟେ ପାର୍କରର ପେନ୍ ମୁଁ ଦେଖିଥିଲି। ସେ ପାର୍କରର ପେନ୍ଟା 800 ଟଙ୍କା ଥିଲା। ସେତେବେଳେ 800 ଟଙ୍କା ବହୁତ ବଡ଼ ୟାର। ଆମକୁ ତ ପକେଟ୍ ମନି 50 ଟଙ୍କା, 60 ଟଙ୍କା ମିଳେ, 800 ଟଙ୍କା କୁଆଡ଼ୁ ହେବ? ବଟ୍ ମୁଁ ଧୀରେ ଧୀରେ 10 ଟଙ୍କା, 20 ଟଙ୍କା ରଖି ରଖି ଯେତେବେଳେ ବିଟେକ୍ରେ ପଢ଼ିବାକୁ ଗଲି, ସେତେବେଳେ ମୁଁ ପାର୍କର ପେନ୍ଟାକୁ କିଣିଦେଇଥିଲି 800 ଟଙ୍କା। ଯେତେବେଳେ ମୁଁ ସେଟା ଲେଖିବାକୁ ଷ୍ଟାର୍ଟ କଲି, ସେତେବେଳେ ମୁଁ ଡାଏରୀ ମେଣ୍ଟେନ୍ କରିବାକୁ ଷ୍ଟାର୍ଟ କଲି, ମୋତେ ଲାଗିଲା, ଭାଇ, 3 ଟଙ୍କିଆ ଇକୋସ୍ ପେନ୍ ୟାଠୁ କେତେ ବେଟର୍, ଇଏ କେବେ ସେଇ ଫିଲ୍ ଦେଇପାରୁନି ଯାହା ମୁଁ 3 ଟଙ୍କିଆ ପେନ୍ରେ ପାଏ। ବଟ୍ ମୁଁ ତାକୁ ସାଇତିକି ରଖିଥିଲି। 800 ଟଙ୍କା ୟାର, ଟଙ୍କା ଟଙ୍କାଟେ ଯୋଡ଼ିକି ତାକୁ କିଣିଛି। ତାକୁ ପୁରା ବର୍ଷେ 2 ବର୍ଷ ରଖିଥିଲି। ଯେତେବେଳେ ମୋ ରୁମ୍ ଚେଞ୍ଜ ହେଲା, ମୁଁ ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍କୁ ଯେତେବେଳେ ଗଲି, ମୋର ଥାର୍ଡ଼ ଇୟର୍, ଫୋର୍ଥ ଇୟର୍ ହେଲା, ସେତେବେଳେ ସେ ପେନ୍ଟା ହଜିଗଲା। ସେ ପେନ୍ଟା ମୁଁ କେଉଁଠି ପକେଇଦେଲି, ସେଠି ମୁଁ ପାଇଲିନି। କିନ୍ତୁ ହଜିଲା ପରେ ମୁଁ ନିଜକୁ ବହୁତ କୋସିଛି, ୟାର, ଏତେ ପରିଶ୍ରମ କରିକି ପେନ୍ଟା କିଣିଥିଲି, ଏତେ ବଢ଼ିଆ ମେମୋରି ଥିଲା। କାହିଁକି ତୁମେ ବୁଝିପାରିବ, ଯେତେବେଳେ ତୁମକୁ କେଉଁ ଜିନିଷ ସହଜରେ ମିଳିଯାଏ, ତୁମେ ସେ ଜିନିଷଟା କେବେ କଦର କରନି। 3 ଟଙ୍କିଆ ଇକୋସ୍ ପେନ୍ ମୁଁ ଯଦି ମୋର ହଜିଯାଆନ୍ତା, ତାହେଲେ ମୁଁ କେବେ ବୁଝି ପାରିନଥାନ୍ତି ତାର ଭ୍ୟାଲ୍ୟୁ କ'ଣ। ମୁଁ କାଲିକୁ ଆଉ ଗୋଟେ କିଣିଦେଇଥାନ୍ତି। କିନ୍ତୁ ଯେତେବେଳେ 800 ଟଙ୍କାର ପାର୍କର ପେନ୍ଟି ମୋ ଲାଇଫ୍ରୁ ପଳେଇଲା, ସେତେବେଳେ ମୁଁ ବୁଝିପାରିଲି ସେ ପର୍ସନଟାର ଆକ୍ଚୁଆଲ୍ ଭ୍ୟାଲ୍ୟୁ କ'ଣ ଥିଲା। ଠିକ୍ ସେହିପରି ଯଦି ତୁମେ କେଉଁ ପର୍ସନଟାକୁ ଜାଣିଛ ଇଏ ତୁମ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ, ତୁମ ଲାଇଫ୍ରେ ଇଏ ବହୁତ ଭ୍ୟାଲ୍ୟୁ ରଖେ, ତୁମେ ସେଟାକୁ ବହୁତ କଷ୍ଟ କରିକି ପାଇଛ, ବହୁତ ପରିଶ୍ରମ, ବହୁତ କେୟାର, ରେସପେକ୍ଟ ଦେଇଛ, ସେ ପର୍ସନଟାକୁ ଧରି ରଖ, ଗ୍ରାଣ୍ଟେଡ଼ ନିଅନି, ତାକୁ କେଉଁଠି ହଜେଇ ଦିଅନି, ତାକୁ କିଛି ଖରାପ ବିହେଭିୟର କରନି, ସେ ଯେମିତି ତୁମ ଲାଇଫ୍ରୁ ଦୂରେଇ ଯିବ ଆଉ ତମ ପରେ ବସିକି ତୁମେ ରିଅଲାଇଜ୍ କରିବ, ଭାଇ, ପର୍ସନଟାର ବହୁତ ଭ୍ୟାଲ୍ୟୁ ଥିଲା।